ଓମ୍ ଶାନ୍ତି। ଆଜି ଏଇ ଶବ୍ଦମୟ ଦୁନିଆରେ ଆମେ ପ୍ରତ୍ୟେକ ନିଜକୁ ପଚାରିବା, ମୁଁ କ'ଣ କହୁଛି? ଆଉ ଏଇ ଅବସରରେ ଏ ଜୀବନର ସାଧନାରେ ମୌନର ପରିଭାଷାକୁ ବି ବୁଝିବାକୁ ଚେଷ୍ଟା କରିବା। ଆମେ କିଛି ଶବ୍ଦରେ କହୁଛେ, କିଛି ଅନ୍ତର୍ମନ ଆମର କଥା କହି ଚାଲିଛି। ମୌନର ପରିଭାଷାକୁ ବୁଝିବାକୁ ଗଲେ ବୋଧ ହୁଏ କି ଆମକୁ କଥା କହିବା ପାଇଁ ଯେଉଁ ଉତ୍ତେଜନାଟି ସୃଷ୍ଟି ହେଉଛି, ଯେତେବେଳେ ସେ ଉତ୍ତେଜନା ଉପରେ ଆମେ ଅଟକ ଲଗେଇବା, ରୋକ ଲଗେଇବା, ତେବେ ଆମେ ସେ ମୌନର ଶକ୍ତିକୁ, ଯାହା ଭିତରେ ଅନନ୍ତ ଶକ୍ତି ଅଛି, ଏକ ପରିବର୍ତ୍ତନର ଶକ୍ତି ଅଛି, ତାକୁ ବୁଝିପାରିବା। ତେବେ ସେ ମୌନ ଶକ୍ତିର ପରିଭାଷାକୁ ବୁଝିବା ପାଇଁ ଆଜି ଶୁଣିବା ମହର୍ଷି ଦୟାନନ୍ଦଙ୍କ ପାଖରେ ତାଙ୍କର ଜଣେ ଶିଷ୍ୟ ଥିଲେ ଚମ୍ପକଲାଲ। ଚମ୍ପକଲାଲ ମହର୍ଷିଙ୍କର ସବୁ ବ୍ୟକ୍ତିଗତ କଥା ବି ବୁଝନ୍ତି, ତାଙ୍କୁ ଖାଇବାକୁ ଦିଅନ୍ତି। ଥରେ ତାଙ୍କୁ ଖାଇବାକୁ ପରସିଲା ବେଳେ ମହର୍ଷି ଦୟାନନ୍ଦ କିଛି ତାଙ୍କ ସାଥିରେ ହେଇଥିବା କଥାକୁ ଚମ୍ପକଲାଲକୁ କହିଥିଲେ, ଆଉ କହିଥିଲେ, ଏ କଥା ତୁ ଆଉ କାହାକୁ କହିବୁନି। ଏ କଥାକୁ ସେ କନଫିଡେନ୍ସରେ ରଖିବା ପାଇଁ, ନିଜ ପାଖରେ ରଖିବା ପାଇଁ ଚମ୍ପକଲାଲ 30 ବର୍ଷ କଥା କହିଲେନି, ମୌନ ବ୍ରତ ଧାରଣ କଲେ। ଆଉ ତାର ଫଳାଫଳ ରୂପରେ ତାଙ୍କୁ ଅନୁଭବ ହେଲା କି ଅନେକ ଅସମ୍ଭବ ସମ୍ଭବ ହେଇପାରିଲା। ସେ ମନ ଭିତରେ ଥିବା ଅନେକ ଶକ୍ତି ଜାଗ୍ରତ ହେଇପାରିଲା। ଆଧ୍ୟାତ୍ମିକତା ଜାଗ୍ରତ ହେବା ଆଧାରରେ ତାଙ୍କ ମନରେ, ତାଙ୍କ ହୃଦୟରେ, ତାଙ୍କ ବିବେକରେ, ତାଙ୍କ ଦୃଷ୍ଟିକୋଣରେ ଅନେକ ରୂପାନ୍ତରର ଅନୁଭବ ସେ କଲେ। ଏହା କେବଳ ତାଙ୍କର ଉଦାହରଣ ନୁହେଁ, ସନ୍ନ୍ୟାସ ମାର୍ଗରେ ରାମକୃଷ୍ଣ ପରମହଂସ ମଧ୍ୟ ଅନେକ ସମୟର ମୌନକୁ ଧାରଣ କରିକିରି ଆଧ୍ୟାତ୍ମିକତାର ଅନେକ ସୋପାନକୁ ସେ ଖୁବ୍ କମ୍ ସମୟ ଭିତରେ ତାଙ୍କ ବୁଦ୍ଧିର ଆଖିରେ ଖୋଲିବାର ଅନୁଭବ କରିପାରିଥିଲେ। ତେବେ ମୌନ ସାଧନା ଯାହା ଏ ଜୀବନ ଯାତ୍ରାର ନିହାତି ଆବଶ୍ୟକ ଅଛି, ଯାହାକି ଆମ ଅଫୁରନ୍ତ ଶକ୍ତିକୁ, ମନ ଭିତରେ ଥିବା ଅଫୁରନ୍ତ ଶକ୍ତିକୁ ଜାଗ୍ରତ କରିବାରେ ସମର୍ଥ କରିପାରେ। ୟଙ୍ଗ ଇଣ୍ଡିଆ ନାମକ ପତ୍ରିକାରେ ଗାନ୍ଧିଜୀ ଥରେ ତାଙ୍କ ଅନୁଭବକୁ ଲେଖିଥିଲେ କି ତାଙ୍କର ସାଉଥ ଆଫ୍ରିକାର ରହଣି କାଳ ଭିତରେ ସେ ଗୋଟିଏ ଆଶ୍ରମକୁ ଯାଇଥିଲେ। ସେ ଆଶ୍ରମ ଭିତରକୁ ଯାଇ ଦେଖିଲେ 500ରୁ ଅଧିକ ଅନ୍ତେବାସୀ ଅଛନ୍ତି, କିନ୍ତୁ ସମସ୍ତେ ଚୁପ୍, କେହି କଥା କହୁନାହାନ୍ତି। ଏତେ ସଂଖ୍ୟାର ଅଧିବାସୀ ଅଛନ୍ତି, ଅନ୍ତେବାସୀ ଅଛନ୍ତି, ସମସ୍ତେ ସାଧକ ଅଛନ୍ତି। ଆଉ ସେ ମଠର ଯେ ମଠାଧ୍ୟକ୍ଷ ତାଙ୍କୁ ବୁଲେଇ ବୁଲେଇ ସବୁ ସ୍ଥାନ ଦେଖାଉଥାନ୍ତି। କିନ୍ତୁ ମହାତ୍ମା ଗାନ୍ଧୀ କହିଲେ, ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା କି ଏମାନେ ସବୁ କଥା କ'ଣ କହୁନାହାନ୍ତି, ଏମାନେ ସବୁ ଏମିତି କ'ଣ ଚୁପ୍ ଅଛନ୍ତି। ତାପରେ ସେ ମଠାଧ୍ୟକ୍ଷଙ୍କୁ ପଚାରିଲେ, "Why are they silent? କ'ଣ ପାଇଁ କେହି କଥା କହୁନାହାନ୍ତି, ଏତେ ଚୁପ୍ କ'ଣ?" ସେ ମଠାଧ୍ୟକ୍ଷ ଜଣକ ବ୍ୟକ୍ତ କରିଥିଲେ କି ଦୁନିଆରେ କେତେ ଆୱାଜ, କେତେ ଶବ୍ଦ, କେତେ ଗୋଳ, ଆଉ ଏ ଶବ୍ଦ ଭିତରେ ଆମ ଭିତରେ ଆମ ଅନ୍ତରାତ୍ମା କିଛି ଶବ୍ଦ କହୁଛି, କିଛି କହି ଚାଲିଛି। ତାର ଶବ୍ଦ, ତାର ଆୱାଜ ବହୁତ କ୍ଷୀଣ। ଆଉ ଯଦି ଆମେ ଏଇ ଆୱାଜମୟ ଦୁନିଆ ଭିତରେ ଆମ ଅନ୍ତରାତ୍ମାର ଶବ୍ଦ ଶୁଣିବାକୁ ଚାହିଁବା, ତେବେ କେମିତି ଶୁଣିପାରିବା? ଏତେ ଶବ୍ଦ ଭିତରେ ତାକୁ ଶୁଣିବା ତ ବହୁତ କଷ୍ଟ। ତେଣୁକରି ଆମେ ଯଦି ମୌନ ବ୍ରତ ଧାରଣ କରିବା, ଆମେ ଚୁପ୍ ରହିବା, ଖାଲି ମୁହଁର ଚୁପ୍ ନାହିଁ, କିଛି ସମୟର ଆମ ମୁଖର ଚୁପି, ଆମ ମୁହଁକୁ ଯଦି ଚୁପ୍ ରଖିବା, ତେବେ ଆମ ମନ ମଧ୍ୟ ଚୁପ୍ ହେବାର ପ୍ରୟାସୀ ହେବ। ତେଣୁ ମୁଖ ଆଉ ମନର ମୌନ ସାଧନା ଆଧାରରେ ଆମେ ଆମ ହୃଦୟ ଭିତରୁ ଆମ ଅନ୍ତରାତ୍ମାର ଶବ୍ଦଟିକୁ ଶୁଣିବାକୁ ସମର୍ଥ ହେବା। ତେଣୁ ଯଦି ଆମ ଜୀବନର ଚଲାପଥରେ ଆମେ ଆଗେଇବାକୁ ଚାହୁଁଛେ, ତେବେ ଆମକୁ ଆମ ଅନ୍ତରାତ୍ମାର ଶବ୍ଦ ଶୁଣିବା ଦରକାର, ସେ କ'ଣ କହୁଛି ବୁଝିବା ଦରକାର। ତେବେ ଯାଇକିରି ଆମେ ପରମାତ୍ମାଙ୍କର ଶବ୍ଦକୁ ଶୁଣିପାରିବା। ପରମାତ୍ମାଙ୍କର ଆମ ପ୍ରତି କ'ଣ ଆଦେଶ ରହିଛି, ଆମ ପାଇଁ କ'ଣ ତାଙ୍କର ଅପେକ୍ଷା ଅଛି, ଆମେ ଶୁଣିପାରିବା, ବୁଝିପାରିବା, ତାକୁ କାମରେ ଲଗେଇବାକୁ ସମର୍ଥ ହେବା। ତେଣୁ ଆମ ଜୀବନରେ ମଧ୍ୟ ମୌନର ଆବଶ୍ୟକତା କ'ଣ, ଆମେ ହୁଏତ ଏଇ ପରିପ୍ରେକ୍ଷୀରେ ବୁଝିପାରିବା କି ବର୍ତ୍ତମାନ ସମୟରେ ଆଜିଠାରୁ ହୁଏତ ମୋତେ ସୁଯୋଗ ମିଳିଛି, ମୁଁ ମୌନର ପରିଭାଷାକୁ ବୁଝିକିରି ମୋର ଅନନ୍ତ ଶକ୍ତି ଥିବା ମନକୁ ଜାଗ୍ରତ କରିବା ସହ ସେ ଶକ୍ତି ଦ୍ୱାରା ଅସମ୍ଭବକୁ ସମ୍ଭବ କରିବାର ସାମର୍ଥ୍ୟକୁ ଧାରଣ କରିପାରିବି। ଓମ୍ ଶାନ୍ତି।